କ୍ଲାସ ପିଲାଙ୍କର ବୋର୍ଡ ପରୀକ୍ଷା। ଏ ବର୍ଷ ପଞ୍ଚମ ଅଷ୍ଟମ ପିଲାଙ୍କର ବୋର୍ଡ ପରୀକ୍ଷା ହେଉଛି। ତେଣୁ ପିଲାମାନେ ବୋର୍ଡ ପରୀକ୍ଷାରେ ହଇରାଣ ନ ହେବା ପାଇଁ ପିଲାମାନଙ୍କ ମନ ଭିତରେ ଯୋଉ ଆଶଙ୍କା ଅଛି, କି ପ୍ରକାର ପ୍ରଶ୍ନ ପଡ଼ିବ, ପ୍ରଶ୍ନ ଗୁଡ଼ିକ କୋଉଭଳିଆ ଢଙ୍ଗରେ ଥିବ ଏବଂ ପ୍ରଶ୍ନର ମୂଲ୍ୟ କେତେ ଲେଖା ଥିବ ଏବଂ ଏହାକୁ କି ପ୍ରକାରରେ ଲେଖିବାକୁ ପଡ଼ିବ, ଏଥିପାଇଁ ତମର Board of Secondary Education sample question ପ୍ରତ୍ୟେକ ପିଲା ଜାଣିବା ପାଇଁ ପଠାଯାଇଛି। ତେଣୁ ତମ ସହିତ ଆଜି ଓଡ଼ିଆର ସାମ୍ପୁଲ କୋଶ୍ଚିନ୍ ବା ପାରାଲାଲ କୋଶ୍ଚିନ୍, ଏଇ ପ୍ରଶ୍ନ ଭଳି ଏକ୍ଜାକ୍ଟଲି ତମ ପରୀକ୍ଷାରେ ବିଭିନ୍ନ ବିଷୟରେ ପ୍ରଶ୍ନ ଆସିବ। ଆଜି ଆମେ ଏଇ ଭିଡିଓରେ ଓଡ଼ିଆ ପ୍ରଶ୍ନ ଉପରେ ଆଲୋଚନା ରଖିଛୁ। ତେଣୁ ତମେ ଦେଖ ପ୍ରଶ୍ନର କି ଭଳି ଟାଇପ ରହିଛି ଏବଂ ଏ ପ୍ରଶ୍ନ ଗୁଡ଼ିକ ଥରେ ତମେ ଯଦି ଦେଖିଦଉଛ, ତମ ମନ ଭିତରେ ଯୋଉ ଆଶଙ୍କା ଅଛି ନା, ଯୋଉ ସନ୍ଦେହ ଅଛି, ଯୋଉ ଗୋଟେ ବିରାଟ ଭୟ ଅଛି, କେମିତି ପ୍ରଶ୍ନ ଆସିବ, କି ପ୍ରକାର ଆସିବ, ଏ ବର୍ଷ ତ ବୋର୍ଡ ପରୀକ୍ଷା ହଉଛି, ପିଲା ବି ଫେଲ ହେବେ, ତେଣୁ ତମ ମନରୁ ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ତମେ ଆରାମରେ ପରୀକ୍ଷା ଦବ ଏବଂ ପରୀକ୍ଷାର ସବୁ ପ୍ରଶ୍ନ ଗୁଡ଼ିକ ଅତି ଆରାମରେ କରିନବ। ଏ ପ୍ରକାର ବିଶ୍ୱାସ ଭରସା ତମକୁ ମୁଁ ଦଉଛି। ଏବେ ଆମେ ଆରମ୍ଭ କରିବା ପ୍ରଶ୍ନ 1ରୁ। ଆମେ ଏଇ ଯୋଉ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ତମକୁ ସାର୍ ମାନେ ସବୁ ପଢେଇଛନ୍ତି, ଯେମିତି ପଢେଇଛନ୍ତି, କ୍ଲାସରେ ଯେମିତି କହିଛନ୍ତି, ଠିକ ସେଇ ଅନୁରୂପରେ ଆସିବ। ଆମର ଯୋଉ ପ୍ରସଙ୍ଗ ଗୁଡ଼ିକ ଆସିବ, ତା ବହି ଭିତରୁ ଥାଇପାରେ ବା ବହି ବାହାରୁ ଥାଇପାରେ। ଆମକୁ ଅନୁଚ୍ଛେଦ କଥା କୁହାଯାଇଛି, ବିଭିନ୍ନ ପୋଷ୍ଟର ଆମେ ପଢିଛନ୍ତି, ଖବରକାଗଜ ପଢିଛନ୍ତି, ରଚନା ଲେଖିଛନ୍ତି, ବିଭିନ୍ନ ପ୍ରକାର ପ୍ରବନ୍ଧ ଲେଖିଛନ୍ତି। ତାରି ଉପରୁ ସବୁ ସରଳରୁ ଅତି ଜଟିଳତର ପ୍ରଶ୍ନ ଆସିବ ଏବଂ ବେଳେ ବେଳେ ପ୍ରଶ୍ନ ଗୁଡାକ କାହିଁକି ଓ କିପରି, କାହିଁକି ହେଲା, କିପରି ହେଲା, ଏମିତି ଆକାରରେ ମଧ୍ୟ ପଚାରିବ। ତେଣୁ ଆମେ ପରୀକ୍ଷା ପାଇଁ let us prepare us.
ସାଧାରଣତଃ ଅନୁଚ୍ଛେଦ ଥାଏ, କବିତା ଥାଏ, ଗପ ଥାଏ କିମ୍ବା ପୋଷ୍ଟର ଆଦି ଥାଏ। ନିମ୍ନରେ ଦିଆଯାଇଥିବା କବିତାକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତାହେଲେ ଜାତୀୟ ପତାକାକୁ କ'ଣ କହିଲା? ଅମୂଲ୍ୟ ସମ୍ପଦ ବୋଲି କହିଲା। ଏହା ସାମାନ୍ୟ କନା ଖଣ୍ଡେ ନୁହେଁ ବୋଲି ବି କହିଲା। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। 30 ବରଷ ଧରି ଏ ପତାକା ତଳେ ସୈନ୍ୟମାନେ ରୁଣ୍ଡ ହୋଇଛନ୍ତି। ଜାତୀୟ ସମରେ, ଜାତୀୟ ଯୁଦ୍ଧରେ ଶତ ଶତ ବୀର, ଶହ ଶହ ବୀର ଲଢ଼ି ନିଜର ଜୀବନ ବା ମୁଣ୍ଡ ଦାନ କରିଛନ୍ତି। କବିତାଟି ଏଇଆ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ତାର ଉତ୍ତର କରିବା। କବିତାଟି ବୁଝିହେଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଆମ ଜାତିର ଅମୂଲ୍ୟ ସମ୍ପଦ କବି କାହାକୁ କହିଛନ୍ତି? ତାହେଲେ ଆମେ ଲେଖିବା କାହାକୁ? ଜାତୀୟ ପତାକା ଲେଖି ଆସିବ ତ? ପତାକା ଆକାରେ। ଏଠାରେ କନା ଛେକା ଖଣ୍ଡେ କହିଲେ କ'ଣ ବୁଝ? ସାମାନ୍ୟ କନା ଖଣ୍ଡେ ବୋଲି ବୁଝୁ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ କହିଲେ କ'ଣ ବୁଝୁଛ? ଜାତୀୟ ଆନ୍ଦୋଳନରେ, ଯୁଦ୍ଧରେ ଶହ ଶହ ବୀର ସୈନିକ ପ୍ରାଣବଳି ଦେଇଛନ୍ତି। ହେଲା, ଦେଖୁଛ ତ କୋଳିଆ ଲେଖା ହଉଛି, ନମ୍ବର କେମିତି ଆସୁଛି? ଜାତିର ଏ ଅମୂଲ୍ୟ ସମ୍ପଦ ଏଇଟା ହେଲା ରେଖାଙ୍କିତ। ରେଖାଙ୍କିତ ପଦର ଅର୍ଥ ନ ବଦଳାଇ ଏଠାରେ ଆଉ ଏକ ଶବ୍ଦ ଲଗାଇ ଲେଖ, ଅମୂଲ୍ୟ ବିଭବ କରିଦିଅ। ସମ୍ପଦ ଅର୍ଥ ଯାହା, ବିଭବ ଅର୍ଥ ସେଇଆ। ଏବେ 2 ନମ୍ବର, 2 ନମ୍ବରରେ ଦେଖ କ'ଣ ଦେଲା ନା, 2 ନମ୍ବରରେ ଦେଲା ଆଧ୍ୟାତ୍ମିକତା ବିଷୟରେ ଆମର ବେଶୀ କିଛି ଧାରଣା ନାହିଁ। ତେବେ ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ଯେ ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବା। ଏଇଟା ହେଲା ଆଧ୍ୟାତ୍ମିକତା। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଧର୍ମରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି ହେବ ନାହିଁ, ଏକଥା କହିଲା। ନିଜର ସୀମା ନିର୍ଦ୍ଧାରଣ କରିବା ପାଇଁ ଆମେ କେଉଁ ପର୍ଯ୍ୟନ୍ତ ଯାଇପାରିବା? ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରାଯାଏ। ଆମେ ଯେଉଁଠି ନ ଯାଇପାରନ୍ତି ସେଇଠି ଭଗବାନଙ୍କୁ ଧରନ୍ତି, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ତାହେଲେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କଲେ ବେପରୁଆ ହେବନି। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଦେଉଛି, ସାନ୍ତ୍ୱନା ବି ଦିଏ। କିନ୍ତୁ ଏହି ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ତେଣୁ ଧର୍ମ କୁହାଗଲା ନାହିଁ, ଆଧ୍ୟାତ୍ମିକ କଥା କୁହାଗଲା। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଆଯାଏ। ତାହେଲେ ଏଇଟା ହେଲା ଜଡ଼ବାଦ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ। ଆଧ୍ୟାତ୍ମିକତାବାଦ ଜଡ଼ବାଦର ବିଷୟାସକ୍ତକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରେ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଗୁରୁତ୍ୱ ଦିଆଯାଉଛି ଯେ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହେଉଛି। ଜଡ଼ବାଦ ମଣିଷର ମନକୁ ସଂକୀର୍ଣ୍ଣ କରିଦେଉଛି। ଏବେ ଆସ ଆମେ ପ୍ୟାସେଜଟିକୁ ପଢ଼ିଦେଲେ, ଅନୁଚ୍ଛେଦଟିକୁ, ଏବେ ଏହାର ଉତ୍ତର କରିବା। ସେମିତି ତମର ପରୀକ୍ଷାରେ ଏକ ଅନୁଚ୍ଛେଦ ପଡ଼ିବ। ଅନୁଚ୍ଛେଦଟି ପ୍ରସଙ୍ଗ ଭିତ୍ତିକ ହୋଇପାରେ, ପ୍ରସଙ୍ଗ ବାହାରୁ ଆସିପାରେ, ବହି ଭିତରେ ଥାଇପାରେ ବା ବହି ବାହାରୁ ଆସିପାରେ। ତାକୁ ଆମେ ଉତ୍ତର କରିବାକୁ ପଡ଼ିବ। ଜଡ଼ବାଦ ବେଶୀ କାହା ଉପରେ ଗୁରୁତ୍ୱ ଦିଏ? ଆଚ୍ଛା, ଆମର ଏଇ ଯେଉଁ ଜଡ଼ବାଦ ବେଶୀ କାହା ଉପରେ ଗୁରୁତ୍ୱ ଦେଉଛି, ଆମେ ସେଠି ପଢ଼ିକି ଆସିଲେ ଭୌତିକ ବସ୍ତୁ। ତାହେଲେ ତମେ ପୁରା ବାକ୍ୟରେ ଲେଖିବ, ଜଡ଼ବାଦ ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଏ। ମନୁଷ୍ୟ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ସପକ୍ଷରେ ଅନୁଚ୍ଛେଦରେ କ'ଣ କୁହାଯାଇଛି? ଆଚ୍ଛା, ଅନୁଚ୍ଛେଦରେ କ'ଣ ହେଲା ନା ମନୁଷ୍ୟ ନିଜର ସୀମା ନିର୍ଦ୍ଧାରଣ କରିବା ପାଇଁ ସେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରେ, ଫଳରେ ସେ ସ୍ୱେଚ୍ଛାଚାରୀ ହୋଇପାରେ ନାହିଁ। ଅସ୍ତିତ୍ୱ ଶବ୍ଦର ଅର୍ଥ କ'ଣ? ଆମେ ଅସ୍ତିତ୍ୱ କହିଲେ ବିଦ୍ୟମାନତା ବୁଝିବା ବା ବାସ୍ତବିକ ଉପସ୍ଥିତି, ଉପସ୍ଥିତି କି ବୁଝିବା ବା ବିଦ୍ୟମାନ ଯାହା ଅଛି। ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହେଇପଡ଼ୁଛି କାହିଁକି? କାରଣ ସେ ଜଡ଼ବାଦ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଜଡ଼ବାଦ ଉପରେ, ଭୌତିକ ବସ୍ତୁ ଉପରେ ଅଧିକ ନିର୍ଭରଶୀଳ ହୋଇଯାଉଛି।
ଏକ ପଦରେ ପ୍ରକାଶ କର। ଯାହା ପାଖରେ ହୃଦୟ ଅଛି, ନା ସରି, ହୃଦୟ ଥାଏ, ସେ ହେଲା ସହୃଦୟ। ନିମ୍ନ କବିତାକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖୁଛ ତ, ତମ ପାଇଁ ବହୁତ ପୂର୍ବରୁ ସାମ୍ପୁଲ ଦେଇ ଦିଆଗଲା। ତମେ ଏଇ ଅନୁଯାୟୀ ପରୀକ୍ଷା ପାଇଁ, ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହବ। ଯିଏ ପ୍ରଶ୍ନପତ୍ର ଦେଖିବ ତା ପାଇଁ ପରୀକ୍ଷା ବିଶେଷ ଭୟ ଓ କଷ୍ଟପୂର୍ଣ୍ଣ ହେବ ନାହିଁ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ତାହେଲେ ଜନନୀ ପିତାଙ୍କୁ ସେ ଦୟାବାନ ବା ଦୟାମୟ ବୋଲି କହିଲା। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ତାହେଲେ ସ୍ନେହର କିଏ ହେଲେ? ଭାଇ ଭଉଣୀ। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ତାହେଲେ ଜନ୍ମଭୂମିର ଅନନ୍ୟତା ଓ ଗୁରୁତ୍ୱତା ଏଠାରେ ପ୍ରତିପାଦନ କରାଯାଇଛି। ଆଚ୍ଛା, ଆମେ ବୁଝିଲେ ଏଠି ତ କିଛି ନାହିଁ, ଏଠି ଫୁଲ ପରି ସମସ୍ତେ ଭାଇ ଭଉଣୀ ଅଛନ୍ତି, ମୋର ପ୍ରିୟ ସାଥୀଗଣ ଅଛନ୍ତି, ଏହା ମୋ ପାଇଁ ନନ୍ଦନକାନନ ସ୍ୱର୍ଗ ହେଇଯାଇଛି। ତେଣୁ ଏ ଜନ୍ମଭୂମି ତୁଲ୍ୟ ଆଉ କେହି ସମାନ ହେବେ ନାହିଁ। ଏବେ ପ୍ରଶ୍ନକୁ ଆସ। କବିତାରେ କବି କାହା ସହିତ କେହି ସମାନ ନୁହେଁ ବୋଲି କହିଛନ୍ତି? ତାହେଲେ ଜନ୍ମଭୂମି ସହିତ, ତାଙ୍କ ଜନ୍ମଭୂମି ସହିତ କେହି ସମାନ ନୁହନ୍ତି ବୋଲି କହିଛନ୍ତି। କବିତାରେ ଯେକୌଣସି ଦୁଇଟି ସମତାନ ଶବ୍ଦକୁ ଲେଖ। ଆଚ୍ଛା, ସମତାନ ଶବ୍ଦ କହିଲେ ଯାହାର ଅନ୍ତ ଅନୁପ୍ରାସ ବା ମିଳିତ ସ୍ୱର ଯେଉଁ ଶବ୍ଦରେ ଥିବ ସେଇଟାକୁ ସମତାନ ଶବ୍ଦ କହନ୍ତି। ଆଚ୍ଛା, କେମିତି ଦେଖ, ମୁଁ ଏଇଠି ନେଲି, ଏଇଠି ମୁଁ ଦେଖେଇ ଦଉଛି, ହେଲା ସମତାନ। ଆଚ୍ଛା, ସମାନ ନ ଆସିଲା, ସ୍ଥାନ ନ ଆସିଲା, ଇଏ ହେଲା ମିଳିତ ସ୍ୱର। ଛାନ୍ଦ ଶୈଳୀରେ ରଚନା। ବନ୍ଧୁଗଣ ନ ନନ୍ଦନ କାନନ ନ ଆସିଛି, ନ ଆସିଛି, ତେଣୁ ଇଏ ହେଲା ମିଳିତ ସ୍ୱର। ତାହେଲେ ସମତାନ ଶବ୍ଦ ରହିଲା। ଆଚ୍ଛା, ସେମିତି ଜନ୍ମଭୂମିକୁ ଜନନୀ ସହିତ କାହିଁକି ତୁଳନା କରାହେଇଛି? ମା ପରି ଏହା କୋଳ ଦେଇଛି, ଆଶ୍ରା ଦେଇଛି। ଏହାରି ପାଣି ପବନ ଦେହରେ ରକ୍ତ ହୋଇ ପ୍ରବାହିତ ହେଉଛି, ତେଣୁ ଜନନୀ ସହିତ ତୁଳନା କରାଯାଇଛି। କବିତାର ସାରାଂଶ ବର୍ଣ୍ଣନା କର। ତାହେଲେ ଯେଉଁଠି ମୋର ଦୟାମୟ ଦୟାମୟ ମାତା ପିତା ଅଛନ୍ତି, ସ୍ନେହୀ ଭାଇ ଭଉଣୀ ଅଛନ୍ତି, ଖେଳ ସାଥୀ ବନ୍ଧୁ ବାନ୍ଧବ ଅଛନ୍ତି, ସେହି ମୋର ଜନ୍ମଭୂମି, ତାପରି କେହି ହେଇପାରିବେ ନାହିଁ। ଧରା ବଦଳରେ ଏଠାରେ ଆଉ କେଉଁ ଶବ୍ଦ ବ୍ୟବହାର କରିବ? ଯିଏ ଧରିଛି ତାକୁ ଧରା କୁହାଯାଏ, ତାହେଲେ ପୃଥିବୀ ହେଇପାରିବ, ବସୁଧା ହେଇପାରିବ ଧରା ବଦଳରେ। ଯିବା ଆମେ ଚାରିକି। ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଦିଅ। ଆମ ସୌରମଣ୍ଡଳ ହେଉଛି ଏକ ଅସାଧାରଣ ଓ ଜଟିଳ ମହାକାଶୀୟ ଜାଗତିକ ବସ୍ତୁ ସମୂହର ସଂଗ୍ରହ। ଏହା ସୂର୍ଯ୍ୟ, 8ଟି ଗ୍ରହ, ସେଗୁଡ଼ିକର ଉପଗ୍ରହ ଏବଂ ବିଭିନ୍ନ ପ୍ରକାରର ଅନ୍ୟ ବସ୍ତୁ ଯେପରି ଗ୍ରହାଣୁ ଏବଂ ଧୂମକେତୁକୁ ନେଇ ଗଠିତ। ସୌରମଣ୍ଡଳ ବିଷୟରେ ଧାରଣା ଆମକୁ ବ୍ରହ୍ମାଣ୍ଡ ଏବଂ ଏହା ମଧ୍ୟରେ ଆମର ସ୍ଥାନ ବୁଝିବାରେ ସାହାଯ୍ୟ କରେ। ସୂର୍ଯ୍ୟ ଏକ ବୃହତ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ଆମର ସୌରମଣ୍ଡଳର କେନ୍ଦ୍ରରେ ଥାଏ।
ଏହା ସମସ୍ତ ଗ୍ରହକୁ ଆଲୋକ ଉତ୍ତାପ ଯୋଗାଇଥାଏ। ସୂର୍ଯ୍ୟଙ୍କର ନିକଟତମ ଗ୍ରହ ବୁଧରେ ବାୟୁମଣ୍ଡଳ ନଥିବାରୁ ଦିନରେ ବହୁତ ଗରମ ଓ ରାତିରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଅଙ୍ଗାରକାମ୍ଳର ଘନ ବାୟୁମଣ୍ଡଳ ଯୋଗୁଁ ଶୁକ୍ର ହେଉଛି ସବୁଠାରୁ ଉତ୍ତପ୍ତ ଗ୍ରହ। ପୃଥିବୀ ଯେଉଁଠି ଆମେ ବାସ କରୁ ବଞ୍ଚିବା ପାଇଁ ଏକମାତ୍ର ଗ୍ରହ। ମଙ୍ଗଳର ଅନ୍ୟ ନାମ ହେଉଛି ଲାଲ ଗ୍ରହ। ଏହା ମାଟିରେ ଅଧିକ ଲୌହ ଉପାଦାନ ରହିଛି, ଫଳରେ ଏହା ଲାଲ ରଙ୍ଗର। ସୌରମଣ୍ଡଳରେ ଥିବା ଅନ୍ୟ ଗ୍ରହଗୁଡ଼ିକ ହେଉଛି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପ୍ରାୟତଃ ଏଗୁଡ଼ିକ ଗ୍ୟାସୀୟ ପିଣ୍ଡ। ଏହି ଗ୍ରହଗୁଡ଼ିକ ମୁଖ୍ୟତଃ ଗ୍ୟାସରେ ଗଠିତ। ଏଗୁଡ଼ିକର ଅନେକ ଉପଗ୍ରହ ଅଛି ଏବଂ ଚମତ୍କାର ବଳୟ ଅଛି। ବୃହସ୍ପତି ହେଉଛି ବୃହତ୍ତମ ଗ୍ରହ, ଯେଉଁଠାରେ ପ୍ରସିଦ୍ଧ ବୃହତ୍ ଲାଲ ଚିହ୍ନ ରହିଛି, ଯାହା ପୃଥିବୀରୁ ଦୃଶ୍ୟମାନ ହୁଏ। ସୌରମଣ୍ଡଳରେ ଅନ୍ୟାନ୍ୟ ବସ୍ତୁ ମଧ୍ୟ ରହିଛି। ଧୂମକେତୁ ହେଉଛି ବରଫାବୃତ ବସ୍ତୁ, ଯାହା ସୂର୍ଯ୍ୟଙ୍କୁ ପରିକ୍ରମା କରେ। ଗ୍ରହାଣୁ ପୁଞ୍ଜ ହେଉଛି ପଥର ବିଶିଷ୍ଟ ବସ୍ତୁ, ଯାହା ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଗ୍ରହାଣୁପୁଞ୍ଜରେ ଦେଖାଯାଏ। ଅତଏବ ଏଇଠି ଆମେ ମହାଜାଗତିକ ବସ୍ତୁ ଗୁଡ଼ିକ ବିଷୟରେ ସଂକ୍ଷେପରେ ଜାଣିଲେ। ସେ ତାପରେ କହୁଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଓ ବିକଳ୍ପ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଆମ ସୌରମଣ୍ଡଳରେ ଗ୍ରହାଣୁପୁଞ୍ଜ କେଉଁଠାରେ ଅବସ୍ଥିତ? ତାହେଲେ ଆମ ସୌରମଣ୍ଡଳରେ ଗ୍ରହାଣୁପୁଞ୍ଜ ଦେଖ, ମଙ୍ଗଳ ଆଉ ବୃହସ୍ପତି ଭିତରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। ମଙ୍ଗଳ ବୃହସ୍ପତି ଭିତରେ କିଏ ରହିଲେ? ଗ୍ରହାଣୁପୁଞ୍ଜ। ଆମ ସୌରମଣ୍ଡଳରେ କେଉଁ ଗ୍ରହଟି ବୃହତ୍ତମ ଓ ସେଥିରେ ବୃହତ ଲାଲ ଚିହ୍ନ ରହିଛି? ଆଚ୍ଛା, କେଉଁ ଗ୍ରହଟି ବୃହତ୍ତମ? ବୃହତ୍ତମରୁ ବୃହସ୍ପତି, ତାହେଲେ କ ଠିକ, ବୃହସ୍ପତି। କେଉଁ ଗ୍ରହରେ ବାୟୁମଣ୍ଡଳର ଅଭାବ ହେତୁ ଅତ୍ୟଧିକ ଗରମ ଓ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ? ଆଚ୍ଛା, ତାହେଲେ ଆମର କିଏ? ଆମର ହେଲା ବୁଧ। ଅପସନ ଘ, ବାୟୁମଣ୍ଡଳର ଅଭାବ ରହିଛି। ଗ୍ରହ ମାଟିରେ ରଙ୍ଗ ଲାଲ କାହିଁକି? ମଙ୍ଗଳ ଗ୍ରହ ମାଟିରେ ଲାଲ ରଙ୍ଗ ରହିଛି କାରଣ ଏହା ଲୁହା ଅଂଶ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଆ ଦେହରୁ ଲାଲ ଜ୍ୟୋତି ନିର୍ଗତ ହୁଏ, ତେଣୁ ଏହା ଲାଲ ଦେଖାଯାଏ। ଗ୍ରହ ଶୁକ୍ର ଗ୍ରହ ଠାରୁ କିପରି ଭିନ୍ନ? ବୁଧ ଗ୍ରହରେ ବାୟୁମଣ୍ଡଳ ନାହିଁ, କିନ୍ତୁ ଶୁକ୍ର ଗ୍ରହରେ ଅତ୍ୟନ୍ତ ଘନ ବାୟୁମଣ୍ଡଳ ଅଛି। ତାହେଲେ ଜଣକର ବାୟୁମଣ୍ଡଳ ଲେଖିବ, ବୁଧରେ ନାହିଁ, ଶୁକ୍ରରେ ଅତି ଘନ ବାୟୁମଣ୍ଡଳ ଅଛି। ଚମତ୍କାର ଶବ୍ଦଟି ବ୍ୟବହାର କରି ବାକ୍ୟ ଗଠନ କର। ଆଚ୍ଛା, ଚମତ୍କାର ଶବ୍ଦଟି ବ୍ୟବହାର କରି ଆମେ ବାକ୍ୟ ଗଠନ କରିବା। ଆଜିକାଲି AI intelligence, artificial intelligence AI ଅତି ଚମତ୍କାର କାର୍ଯ୍ୟ କରିପାରୁଛି। ଏବେ 5କୁ ଯିବା। ଦେଖିଲ ପିଲାମାନେ, ଅନୁଚ୍ଛେଦ ପଡ଼ୁଛି, ଅନୁଚ୍ଛେଦରୁ ପ୍ରଶ୍ନ ଆସୁଛି। ତେଣୁ ତମେ ପରୀକ୍ଷା ହଲରେ ଧୀର ସୁସ୍ଥେ ମନ ଦେଇକି ଅନୁଚ୍ଛେଦ ପଢ଼ିବ, ତାର ଠିକ ଉତ୍ତର କିଏ ବାଛିକି ଲେଖିବ। ଆଚ୍ଛା, ବର୍ତ୍ତମାନ ମୁଁ ଏଇ ଅନୁଚ୍ଛେଦଟି ପଢ଼ୁନି, ତୁମେ ଅନୁଚ୍ଛେଦଟି ପଢ଼ିଦେବ, ମୁଁ ଉତ୍ତରକୁ ଯାଉଛି।
ଉତ୍ତରରୁ କରୁଛି ଏବଂ ଉତ୍ତରରୁ ତୁମେ ଅନୁଚ୍ଛେଦଟିର କିଛି ଅଂଶ ମଧ୍ୟ ଜାଣିପାରିବ। ଆଚ୍ଛା, ଚନ୍ଦ୍ରଗ୍ରହଣ ପାଇଁ କେଉଁ ସମୟରୁ ରାନ୍ଧିବା ବାରଣ କରାଯାଇଥିଲା? ଦେଖିବ, ଏଇଟା ଅଛି 12ଟା ପୂର୍ବରୁ। 12ଟା ପୂର୍ବରୁ ରାନ୍ଧିବା ବନ୍ଦ କରାଯାଇଥିଲା। ଗ୍ରହଣ ହେତୁ କ୍ଷୀର ଓ ଦହିରେ କ'ଣ ପକାଇ ରଖିବାକୁ ହବ? ତୁଳସୀ ପତ୍ର। ରାସ୍ତା କଡ଼ରେ ଥିବା ଖାଦ୍ୟକୁ କେଉଁମାନେ ଖାଉଥିଲେ? ଦୁଇଟି ଭୋକିଲା ପିଲା। ଦେଖ, ଏଇ ସିଧାରେ ଅଛି। ହଁ, ଦୁଇଟି 7-8 ବର୍ଷୀୟ ପିଲା ଆନନ୍ଦରେ ଖାଉଥିଲେ। ମୁଁ ଗାର ଟାଣିଦେଲି, ଦେଖିଲ ତ? ଆଉ ଟିକେ ପରେ ଗ୍ରହଣ ଲାଗିବ, ତାକୁ ଆଉ କାହିଁକି ରଖିବି? ଏକଥା କିଏ କାହିଁକି କହିଛନ୍ତି? ଏ କଥା ମା ସୁମିକୁ, ଏକଥା କିଏ କାହାକୁ? ସୁମିକୁ କହିଛନ୍ତି। କାହିଁକି କହିଛନ୍ତି ନା ଗ୍ରହଣ ବେଳେ ଖାଦ୍ୟ ଖିଆଯାଏ ନାହିଁ। ମୁଁ ମନେ ମନେ କହିହେଲି, ହେ ଈଶ୍ୱର, ଏମିତି ଗ୍ରହଣ ସବୁବେଳେ ହେଉ। ଏହାକୁ ସରଳ ଭାଷାରେ ଲେଖ। ମୁଁ ମନେ ମନେ କହିହେଲି, ଏମିତି ଗ୍ରହଣ ସବୁବେଳେ ହେଉ। ମୁଁ ଏହାକୁ ସରଳ ଭାଷାରେ ଲେଖ। 3 ନମ୍ବର ଅଛି। ଭୋକି ପିଲା ଦୁଇଟି ଆନନ୍ଦରେ ଗ୍ରହଣ ଯୋଗୁଁ ଖାଦ୍ୟ ପାଇଥିବାରୁ ମୁଁ ମନେ ମନେ କହିହେଲି, ଏମିତି ଗ୍ରହଣ ସବୁବେଳେ ହୁଅନ୍ତା କି, ଦୁଃଖୀ ପିଲାମାନେ ଖାଦ୍ୟ ପାଇଯାନ୍ତେ। ଏହା ତମକୁ ଲେଖିବାକୁ ପଡ଼ିବ। ତାଙ୍କ ଚାପା ହସ ଧୀରେ, ତାଙ୍କ ଚାପା ହସ ଆଉ ଧୀର କଥା ମୋତେ ସ୍ପର୍ଶ କଲା। ଅର୍ଥ ନ ବଦଳାଇ ରେଖାଙ୍କିତ ପଦକୁ ବଦଳାଇ ବାକ୍ୟଟିକୁ ଆଉଥରେ ଲେଖ। ତାଙ୍କ ଚାପା ହସ ଆଉ ଧୀର କଥା ମୋତେ ସ୍ପର୍ଶ କଲା। ସେ ଚାପା କଥା ଓ ସରି, ମୁଁ ଏଇଟା କାଟି ଦଉଛି। ସେ ହସି ହସି ଚାପା କଥା କହିଥିବାରୁ ମୋ ମନ ତୃପ୍ତ ହେଲା। କ'ଣ ଲେଖିଲି? ସେ ହସି ହସି ଚାପା କଥା କହିଥିବାରୁ ମୋ ମନ ତୃପ୍ତ ହେଲା। ନମ୍ବର, ବିରାମ ଚିହ୍ନ ଦେଇ ବାକ୍ୟକୁ ଆଉ ଥରେ ଲେଖ। କ'ଣ କରିବି? ତାହେଲେ ଦେଖ, କ'ଣ କରିବି, ଏଇଠି କମା ଦିଅ, ଏଇଠି ରହିବାକୁ ପଡ଼ିବ। ହେଲା। କହିଲ ପ୍ରଶ୍ନ, ସକାଳ ପହରଠାରୁ ତ ଘରୁ ବାହାରିଛି ପୂର୍ଣ୍ଣଚ୍ଛେଦ। ସନା, ସନାରେ। ଆଚ୍ଛା, ସେ ଫାଷ୍ଟ ଡାକିଲା କ'ଣ? ସନା। ତାପରେ କେମିତି କହିଲା? ସନାରେ ପୁଅ। ହେଲା। ପୁଣି ତାକୁ ସନାକୁ ପୁଅ ବୋଲି କହିଛି। ପୁଣି ଏଇଠି କମା ଦବ। ସନାରେ ପୁଅ, ଏଇ ନେ ବାପ ଭାତ ଖାଇଦେ, ପୂର୍ଣ୍ଣଚ୍ଛେଦ ଦବ। 7 ନମ୍ବର, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଆଚ୍ଛା, ବର୍ତ୍ତମାନ ଏଇ ହିଁ ସେଇ ହଜିଲା ମୂର୍ତ୍ତି ନିର୍ଦ୍ଦେଶବାଚକ ସର୍ବନାମ।
ସେଇ, ସେଇ। ଏଇଟା ହେଲା କ'ଣ? ନିର୍ଦ୍ଦେଶ ବାଚକ ସର୍ବନାମ। ରମେଶ ନିଜେ ନିଜକୁ, ନିଜେ ନିଜେ ହେଲା କ'ଣ? ଗୁରୁତ୍ୱ ଆରୋପକ ସର୍ବନାଶ ନା ସର୍ବନାମ ଗଲା। ତାପରେ ସନ୍ଧି ବିଚ୍ଛେଦ କର। ଜଗତନାଥ କେମିତି ଲେଖିବ? ଜଗତ ଯୁକ୍ତ ନାଥ। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର। ଏବେ 9 ନମ୍ବର ବାକ୍ୟ ଦେଖିବା। ଜଟିଳ ବାକ୍ୟ ଗଠନ କରି ଗାର ଉପରେ ଲେଖ। ଯେତେବେଳେ ସୂର୍ଯ୍ୟୋଦୟ ହବ ସେତେବେଳେ ପଦ୍ମ ଫୁଟିବ। ତାହେଲେ ଆମେ କେମିତି ଲେଖିବା? ସୂର୍ଯ୍ୟୋଦୟ ହେଲେ ପଦ୍ମ ଫୁଟେ। ତାହେଲେ ସେ କ'ଣ କହିଛି? ଜଟିଳ ବାକ୍ୟ ଗଠନ କରି ଯେତେବେଳେ ସୂର୍ଯ୍ୟୋଦୟ ହୁଏ ସେତେବେଳେ ପଦ୍ମ ଫୁଟେ ବା ପଦ୍ମଫୁଲ ଫୁଟି ଉଠେ। ଯୌଗିକ ବାକ୍ୟ ଗଠନ କରି ଗାର ଉପରେ ଲେଖ। ଖେଳରେ ଆମେ ଜିତିବା, ଖେଳରେ ଆମେ ହାରିବା। ଖେଳରେ ଆମେ ଜିତିବା କିମ୍ବା ହାରିବା। ଲିଙ୍ଗ ପରିବର୍ତ୍ତନ କରି ଲେଖ। ସଭ୍ୟ, ସଭ୍ୟରୁ କ'ଣ କରିବା? ସଭ୍ୟା, ସଭ୍ୟା। ଗୁରୁରୁ ହବ ଗୁରୁ ପତ୍ନୀ। ମାତୃଭୂମି ସରଗ ଠାରୁ ଗରିଆନ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ହେଲା ଗୁଣବାଚକ ବିଶେଷଣ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଠନ କଲେ ମୂର୍ତ୍ତିର କ୍ୱାଲିଟି ସୁନ୍ଦର, ଇଏ ହେଲା ଗୁଣବାଚକ ବିଶେଷଣ। ନିମ୍ନଲିଖିତ ପହେଳିକୁ ବୁଝି ଉତ୍ତର ଲେଖ। ତମେ ରିଡିଲି ଇଂଲିଶରେ ପଢିଥିବ। ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। ତାହେଲେ ସିଏ କିଏ? ସେ ହେଲା ଦୋଳି। ଦୁହେଁ ମିଶିଲେ ହୁଅଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ, ଫୁଲ ନୁହେଁ ସେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡଉଲ, ମଲା ବେଳକୁ ସେ ପାତିଆ। ଦେଖୁନ ସାବୁନ ହବ। ନିମ୍ନଲିଖିତ ଢଗଡମାଳି, ଏଇଟା କ'ଣ କରିବ? ଏଇଟା କରିଦବ ସାବୁନ, ଉପରଟା ଗଲା ଦୋଳି। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ତାହେଲେ ଜୀବନରେ ଏମିତି ଗୁପ୍ତ କଥା ଥାଏ ଯାହା ନିଜ ବ୍ୟତୀତ ଅନ୍ୟ କାହାକୁ କହି ହୁଏନି କି ସହି ହୁଏ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜର ଲୋକ ଶତ୍ରୁତା ଆଚରଣ କରି ସର୍ବନାଶ କରନ୍ତି। ବସି ଖାଇଲେ ନଈବାଲି ସରେ, ସଞ୍ଚିତ ଧନ କାମ ନ କରି ଖାଇ ଚାଲିଲେ ମଣିଷ ଦରିଦ୍ର ବା ନିଃସ୍ୱ ହୋଇଯାଏ। ଗଲା। ପତ୍ର ଲିଖନ ଓ ଦରଖାସ୍ତ। ଦେଖ ପିଲାମାନେ, ତମେ ପତ୍ର ଲିଖନ, ଏଇ ଯେଉଁ ଦରଖାସ୍ତ ରହିଲା ଏବଂ ତୁମ ଭାଇ ବାହାଘର। ଦେଖ, ପ୍ରଥମ ରହିଛି ଆସନ୍ତା ଛୁଟିରେ ତୁମ ବିଦ୍ୟାଳୟର ପିଲାମାନଙ୍କ ସହିତ ତମେ ପରିଭ୍ରମଣରେ ଯୋଗ ଦେବାକୁ ଇଚ୍ଛା କରିଛ। ତମ ବାପାଙ୍କର ଅନୁମତି ଓ ଟଙ୍କା ପଠାଇବା ପାଇଁ ବାପାଙ୍କ ନିକଟକୁ ପତ୍ର। ଏଇଟା ସମ୍ମାନୀୟ ବାପା ହେଲା କି? ଏଇଠି କ'ଣ ଦବ? ସ୍ଥାନ ଲେଖିବ, ଏଇଠି ତାରିଖ ଲେଖିବ, ଏଇଠି ତାର ବିଷୟବସ୍ତୁ ଲେଖିବ। ତେଣୁ ଆକୁ ତୁମେ ନିଜେ କର।
ନିଜ କର, ଦେଖିବ ତମକୁ ଭଲ ଲାଗିବ ଏବଂ ପ୍ରାକ୍ଟିସ୍ ବି ହେଇଯିବ। ପରୀକ୍ଷାରେ ଏଗୁଡ଼ାକ ବି ମଧ୍ୟ ପଡ଼ିବ। ତୁମ ଭାଇର ବାହାଘର ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ। ତୁମେ ସେଥିରେ ଯୋଗ ଦେବାକୁ 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଲେଖିବ। ସେମିତି ସ୍ଥାନ, ତାରିଖ ଲେଖିବ। ଶ୍ରୀଯୁକ୍ତ କ'ଣ ଲେଖିବ? ମାନନୀୟ, ତାପରେ ଲେଖିବ ଶ୍ରୀଯୁକ୍ତ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ନାଁ ଲେଖିବ, ସ୍ଥାନ ଲେଖିବ। ତାପରେ 2 ଦିନ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ, ତାପରେ ବିଷୟ ବର୍ଣ୍ଣନା କରିବ। ତୁମ ଗାଁର ପକ୍କା ସଡ଼କ ଫାଟି ଯାଇଛି। ସଡ଼କ ମରାମତି ନିମନ୍ତେ ତୁମ ଗାଁର ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ସେ ଏକା ପ୍ରକାର କଥା। ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ ଯେକୌଣସି ଗୋଟିଏ ଲେଖ। ନିଶା ନିବାରଣ ଉପରେ ଲେଖିବ କିମ୍ବା ବିଜ୍ଞାନର ଉପକାରିତା ଉପରେ ଲେଖିବ। ହେଲା, ଏଇଠି ତମର ଓଡ଼ିଆ ସରିଲା। ଓଡ଼ିଆ ପ୍ରଶ୍ନ ଜାଣିଲ କେମିତି ପଡ଼ିବ, କ'ଣ ପଡ଼ିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ, କାରଣ ଆମେ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ବିଷୟ ଉପରେ ଭିଡ଼ିଓ ଛାଡ଼ିବୁ ଏଇ ପରୀକ୍ଷା ପାଇଁ।